କଞ୍ଚା ମାଟିକୁ ଜୀବନ୍ତ ରୂପ ଦେଉଛନ୍ତି ବାଲିତୁଠ ବଡ଼ବୁଦାର ମୂର୍ତ୍ତି କାରିଗର। ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠ ପଞ୍ଚାୟତର ବଡ଼ବୁଦା ଗାଁ। ଏହି ଗାଁରେ ପ୍ରାୟତଃ 30ରୁ ଉର୍ଦ୍ଧ୍ୱ କୁମ୍ଭାର ପରିବାର ବସବାସ କରିଥାନ୍ତି ଏବଂ ମୁଖ୍ୟତଃ ପାଖ ଆଖ 5-7ଟା ପଞ୍ଚାୟତର ଲୋକମାନେ ବଡ଼ବୁଦାର କୁମ୍ଭାର ପରିବାର କାରିଗରଠାରୁ ତିଆରି ଜିନିଷକୁ ନେଇ ବ୍ୟବହାର କରିଥାନ୍ତି ଓ ସମସ୍ତ ପ୍ରକାରର ପୂଜା ପର୍ବ ହେଲେ ଠାକୁରଙ୍କ ମୂର୍ତ୍ତି ଅର୍ଡର କରିଥାନ୍ତି। କହିବାକୁ ଗଲେ ନିଜର ବେଉସା କହିଲେ ମାଟି କାଦୁଅରେ ହାଣ୍ଡି ମାଠିଆ, କଳସ, ଧୂପଦାନୀ ଇତ୍ୟାଦି ଅନେକ ପ୍ରକାର ମାଟିରେ ତିଆରି ଜିନିଷ କରି ବଜାରରେ ବିକ୍ରି କରି ଯେମିତି ସେମିତି କରି ଦୁଇ ପଇସା ରୋଜଗାର କରି କୁଟୁମ୍ବ ପୋଷନ୍ତି ଏବଂ ସେଥିମଧ୍ୟରୁ 6-7 ପରିବାର ବଡ଼ ବଡ଼ ମୂର୍ତ୍ତି ତିଆରି କରିଥାନ୍ତି। ପ୍ରତିବର୍ଷ ଭାଦ୍ରବ ମାସଠାରୁ ପୂଜା ପାର୍ବଣ ଋତୁ ଆସିଲେ ଖୁଦୁରୁକୁଣୀ ଠାକୁରଙ୍କ ପାଖରୁ ମୂର୍ତ୍ତି କାରିଗରମାନେ ଠାକୁର ତିଆରି କାମରେ ଲାଗି ପଡ଼ନ୍ତି ଏବଂ ଆଉ 2-3 ଦିନ ପରେ ବିଶ୍ୱକର୍ମା ପୂଜା ଏବଂ ତା 2 ଦିନ ପରେ ଗଣେଶ ପୂଜା ଥିବାରୁ ମୂର୍ତ୍ତି କାରିଗରମାନେ ରାତି ଦିନ ଏକ କରି ମୂର୍ତ୍ତି ଗଢ଼ି ସାରି ଶେଷ ପର୍ଯ୍ୟାୟରେ ରଙ୍ଗ ଦେବାରେ ବ୍ୟସ୍ତ ଅଛନ୍ତି ଏବଂ କଞ୍ଚା ମାଟିକୁ ଜୀବନ୍ତର ରୂପରେଖ ଦିଅନ୍ତି। ଏବଂ ଆଗକୁ ମଧ୍ୟ ମା ଲକ୍ଷ୍ମୀ ଓ ମା ଦୁର୍ଗାଙ୍କ ପୂଜା ଥିବାରୁ କାରିଗରମାନେ ବେଶ ଦୁଇ ପଇସା ରୋଜଗାର କରିବା ପାଇଁ ଆଶା ରଖିଛନ୍ତି। ତେବେ ଆମେ ଆଜି ପହଞ୍ଚିଥିଲୁ ବଡ଼ବୁଦା ଗାଁରେ ଏବଂ ସେମାନଙ୍କ ମୂର୍ତ୍ତି ସବୁ ଦେଖିବା ସହିତ କିଛି କାରିଗର କ୍ଷୀରୋଦ ବେହେରା, ଉମାକାନ୍ତ ବେହେରା, ବଳରାମ ବେହେରା, ସୁବାସ ମୁଦୁଲି, ସନ୍ତୋଷ ମୁଦୁଲି, ପୁନା ମୁଦୁଲି ଏବଂ ଅନ୍ୟମାନଙ୍କ ଠାରୁ ସେମାନଙ୍କ ସୁବିଧା ଅସୁବିଧାକୁ ପଚାରି ବୁଝିଥିଲୁ ଏବଂ ସେମାନେ କହିବା କଥା ଯେ ଲଘୁଚାପ ବର୍ଷା ଯୋଗୁଁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ ଏବଂ ସେମାନଙ୍କ କହିବା ଅନୁସାରେ ସରକାର ଆମମାନଙ୍କୁ କିଛି ସାହାଯ୍ୟ ଯୋଗାଇ ଦେଲେ ଆମେ କାରିଗର ଭାଇମାନେ ଆଗକୁ ବଢ଼ିବା ସହିତ ଅଧିକରୁ ଅଧିକ ରୋଜଗାର କରି ପରିବାର ପ୍ରତିପୋଷଣ।
ନାଁଟି?
ବଳରାମ ବେହେରା।
ଇଏ ଯେଉଁ ମୂର୍ତ୍ତି କାରିଗରୀ କାମ କେତେ ବର୍ଷ ହେଲା କଲେ?
ଏ 10 ବର୍ଷ ହେଲାଣି।
10 ବର୍ଷ ହେଲାଣି?
10-15 ବର୍ଷ ହେଇଗଲାଣି ଆଉ।
ବର୍ତ୍ତମାନ ବି କାମ କିଏ କିଏ, ବାପା?
ବାପାର ମୋର ସାନ ଭାଇ ଆଉ।
ତିନି ଜଣ କରିଛନ୍ତି?
ଆଜ୍ଞା।
ଛୋଟ ମୂର୍ତ୍ତି କିଛି କରୁଛନ୍ତି?
ଛୋଟ ମୂର୍ତ୍ତି ଅଛି।
ଇଏ ଗଣେଶ ଆଉ ବିଶ୍ୱକର୍ମା ନାଇଁ?
ଆଜ୍ଞା।
ଆ ପରେ ପରେ ଶ୍ରାବଣ ଋତୁ ଚାଲିଲା ସବୁ
ମଙ୍ଗଳା, ଗଜଲକ୍ଷ୍ମୀ, ଦୁର୍ଗା।
ଏମିତି ସବୁ ଚାଲିବ?
ଆଜ୍ଞା।
ଆଦରୁ ହେଉଛି, ଇନକମ୍ ହେଉଛି ଭଲ?
ହଁ, ସେମିତି ଘର ଚଳାଉଛି, ଆଉ କ'ଣ କରିବା, ଅଭାବ ସଂସାର ଆଉ।
ଆଉ ଆପଣ ଯଦି ସରକାରଙ୍କୁ, ଆପଣଙ୍କର ସବୁ ସରକାର ସହାୟତା କିଛି ମିଳୁଛି କଳାକାର ଆପଣ ଯେମିତି?
ନାଇଁ, ସେମିତି କିଛି ନାହିଁ।
କିଛି ନାହିଁ?
ନା।
ଆପଣ ନାଁଟି?
ଉମାକାନ୍ତ ବେହେରା।
ଇଏ କାରିଗରୀ କାମ କେତେ ବର୍ଷ ହେଲା କଲେ ମୂର୍ତ୍ତି ତିଆରି?
10 ବର୍ଷ ହେଲାଣି।
ଆଉ ସବୁ କିଏ କିଏ ଆପଣଙ୍କ ସହିତ କାମରେ ଇଏ କରୁଛନ୍ତି?
ବାପା, ମା ସମସ୍ତେ କାମ କରୁଛନ୍ତି।
ଏ ମୂର୍ତ୍ତି ବର୍ତ୍ତମାନ ଗଣେଶ, ବିଶ୍ୱକର୍ମା ଚାଲିଲା, ପରେ ପରେ ସବୁ
ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା ଏ ଚାଲିବ ଆଉ।
ଏ ଅଞ୍ଚଳ କେତେ ଖଣ୍ଡ ମୌଜା ଆପଣ ଏ ଠାକୁର ଉପରେ ନିର୍ଭର କରନ୍ତି?
ତଥାପି 10-12 ଖଣ୍ଡ ମୌଜା ନିର୍ଭର କରନ୍ତି ଆଉ।
ରୋଜଗାର ହେଉଛି, ଇନକମ୍ ହେଉଛି?
ରୋଜଗାର ସେମିତି ହେଉଛି ଆଉ ରୋଜଗାର ସେମିତି ଆମର ଏପଟ ମାର୍କେଟରେ ତ କମ୍ ରେଟ୍ରେ ଆଉ।
ରୋଜଗାର ପରିବାର ପୋଷଣ କରିପାରୁଛନ୍ତି?
ପରିବାର ତ ସେମିତି କହିବାକୁ ଗଲେ ମୁଁ ମଜୁରୀ ବି, ଖାଲି ମଜୁରୀ ବି ନା ଆଉ କିଛି ନାହିଁ ଏଥିରେ, ଆଉ କିଛି ଲାଭ ନାହିଁ।
ଖାଲି ସେମିତି?
ସେମିତି ମଜୁରୀ କରିବା ଅପେକ୍ଷା ଏଠି ମୂର୍ତ୍ତି ଗଢ଼ୁଛୁ।
ନିଜେ ମୂର୍ତ୍ତି ଇଏ କରି ତିଆରି କରିକି ବିକୁଛନ୍ତି ଆଉ।
ହଁ।
ଛୋଟ ନାଇଁ ବଡ଼ ଠାକୁର?
ବଡ଼ ସବୁ ଅର୍ଡ଼ର, ଛୋଟ କରିଥିଲୁ, ଛୋଟ ବନ୍ଦ କରିଦେଇଛୁ, ବଡ଼ କରୁଛୁ।
ଆଉ କ'ଣ କହିବେ ସରକାରଙ୍କୁ ଯଦି କ'ଣ ପ୍ରୋତ୍ସାହନ?
କିଛି ସହଯୋଗ ଯଦି ହୁଅନ୍ତା ସରକାର ତରଫରୁ ଟିକେ ଭଲ ହୁଅନ୍ତା।
ଇଏ ଠାକୁର କେତେ ବର୍ଷ ହେଲା କଲେ?
ଠାକୁର ହାରାହାରି 20-25 ବର୍ଷ ହେଲା ଆମେ ତିଆରି କଲୁ ଆଉ।
କିଏ କିଏ ଆପଣ ପୁଅ?
ହଁ, ପିଲାମାନେ ତ ଛୋଟ ଛୋଟ ଆଗରୁ ହେଇଥିଲେ, ଏବେ ଟିକେ ବଢ଼ିଗଲେ, ଏବେ ପିଲାମାନେ ସବୁ ସହଯୋଗ କରୁଛନ୍ତି, ସେମିତି କାମ ଚାଲିଛି ଆଉ।
ଖୁଦୁରୁକୁଣୀ ଠାକୁର ଆରମ୍ଭ ହେଇ?
ହଁ, ଖୁଦୁରୁକୁଣୀଠୁ ଆରମ୍ଭ ହୋଇ ଶେଷ ହେଉଛି ପୁରା ସରସ୍ୱତୀ ପୂଜା ଯାକେ ଆଉ।
ଇଏ ଛୋଟ ମୂର୍ତ୍ତି ହେଉଛି, ତାପରେ ପାଖାପାଖି ଅଞ୍ଚଳରୁ ବହୁତ ଲୋକ ଆସି ଏଠି ଠାକୁର ନେଉଛନ୍ତି?
ହଁ, ବହୁତ ଲୋକ ନେଉଛନ୍ତି ଏଠି।
ବଡ଼ ମୂର୍ତ୍ତି ବି ସବୁ ତିଆରି କରୁଛନ୍ତି?
ହୁଁ, ବଡ଼ ତିଆରି କରୁଛୁ।
ଆପଣ ସରକାରଙ୍କ ତରଫରୁ କିଛି କିଛି?
ନାଇଁ, ସରକାର ତରଫରୁ କିଛି ଆମେ ଅନୁଦାନ ପାଇନୁ ଏପର୍ଯ୍ୟନ୍ତ।
ଆଉ ଆ ଦେହରେ କୁଟୁମ୍ବ ପୋଷୁଛନ୍ତି, ହେଉଛି ଲାଭ ହେଉଛି?
ଲାଭ ଆସିବ କେଉଁଠି ଏଥିରେ? ଖାଲି ପରିଶ୍ରମ କରିବା କଥା, କାହିଁକିନା ବାହାରେ କାହିଁ କାହାର ମଜୁରୀ ଲାଗିବୁ? ଧର ପରିଶ୍ରମ କରି ଆମ ମାନେ ଆମ ମେଣ୍ଟେନାନ୍ସ ଆମେ ଚଳାଉଛୁ ସେମିତି ଆଉ।
ଖାଲି ନିଜ
ନିଜ କର୍ତ୍ତବ୍ୟ ନିଜେ ଆମେ ଚାଲିଛି ସେମିତି ଆଉ।
ଆଉ କିଛି ସେମିତି ଲାଭ ଅଧିକ?
ଲାଭ ଭିତରେ କିଛି ନାହିଁ, କାହିଁ ପରର କାହାର କାମକୁ ଯିବୁ, ନିଜ ତ ବ୍ୟବସାୟ ଜିନିଷ ଆମର।
ସେଇଥିରେ ଆବାର ଆମ ପାରିବାର ଚାଲିଛି ଆଉ।
ଲାଗି ଯେତିକି ପରିବାର ଖର୍ଚ୍ଚ ଉଠୁଛି ଆଉ।
ଯେତିକି ଉଠୁଛି ଆଉ।
ଆଉ କ'ଣ କହିବି, ସରକାର ଯଦି ସାହାଯ୍ୟ କିଛି କରନ୍ତେ, ଆଗକୁ ସାହାଯ୍ୟ କରନ୍ତେ, ଆପଣ ଉପକୃତ ହୁଅନ୍ତେ।
ଆମେ ତ ଚାହୁଁଛୁ ସେ ଆଉ କିଛି ସରକାର ଅନୁଦାନ ମିଳନ୍ତା କିଛି, ତାହେଲେ ଆମେ କିଛି ଉପରକୁ ଚେଷ୍ଟା କରନ୍ତୁ, ଯିବା ପାଇଁ ଚେଷ୍ଟା କରନ୍ତୁ ଆଉ।
କିନ୍ତୁ ବ୍ଲକ ସ୍ତରରୁ କିଛି
କିଛି ଆମର କିଛି ମିଳିବାର ନାହିଁ।
ଆଚ୍ଛା, ହଉ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।